ଡିଜେଲ ଧରିଛି ଆଜ୍ଞା, ଶରୀରରେ ଢାଳି ହେଇ ନିଜେ ନିଆଁ ଲଗେଇବି, ପୋଡ଼ି ହେଇ ମରିବି ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇଲୁ, ସେ ବି ପରିହାସ କରୁଛନ୍ତି। ମୋ ଘରେ ମରିଲେ କେହି ତ ମୋତେ କେହି ଟଙ୍କାଟେ ଦେବେନି, ତେଣୁ ପ୍ରଶାସନ ଦ୍ୱାରସ୍ଥ ହେଇକି ଯଦି ମୁଁ ହତ୍ୟା କରିବି, ହୁଏତ ସରକାରଙ୍କର ନିଦ ଭାଙ୍ଗିବ, ହୃଦୟ ତରଳିବ। ମାନେ 2015 ମସିହାରୁ ଆମର ଅଭିଯୋଗ, କିନ୍ତୁ 4 ବର୍ଷ ହେଲାଣି ସଂଘର୍ଷ ଚାଲିଛି। ସରକାରଙ୍କୁ ୟା ପୂର୍ବରୁ ଅନେକ ଥର ଜଣାଇଲା ପରେ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ସେଇ ନିଷ୍ପତ୍ତିକୁ ସଫଳ କରିବା ପାଇଁ ଆଜି ଆମେ ଆସିଛୁ। ଦାବି ଆମର କୋଲ୍ ଭେଣ୍ଡର ଡେଭଲପମେଣ୍ଟ ସ୍କିମ୍ ଅନୁଯାୟୀ ଏମ୍ସିଏଲ୍ରେ ଠିକା କୋଇଲା ପରିବହନ ଭାଗିଦାରୀ ସଂସ୍ଥା ଗୋଟେ 5 ବର୍ଷିଆ ପାଇଁ କାର୍ଯ୍ୟାଦେଶ ଦିଆଯାଏ। ଯେତେବେଳେ ଏମ୍ସିଏଲ୍ ଜମି ଅଧିଗ୍ରହଣ କରେ, ସେ ଚାକିରି ସମସ୍ତଙ୍କୁ ପ୍ରାୟ ଦିଏ। ଯେଉଁମାନେ ଚାକିରିରୁ ବଞ୍ଚିତ ହେଇଯାଆନ୍ତି, ସେମାନଙ୍କୁ 5 ବର୍ଷିଆ ଗୋଟେ କାର୍ଯ୍ୟାଦେଶ ଦିଆଯାଏ, ଯେଉଁଟାକି କୋଇଲା ଯୋଗେ ସେ କୋଇଲା ପରିବହନ କରି 2 ପଇସା ରୋଜଗାର କରି ଆର୍ଥିକ ସ୍ୱାବଲମ୍ବୀ ହେବା ନିମନ୍ତେ। ତ ସେଥିରେ କିଛି ସ୍ୱାର୍ଥବାଦୀ ଲୋକ, ଯେଉଁମାନେ କି ଚାକିରି ପାଇଛନ୍ତି, ସେମାନେ ବିଭିନ୍ନ ପ୍ରକାର ସବୁ ମୌଳିକ ସୁବିଧା ପାଇଲା ପରେ ମଧ୍ୟ ଏଇଥିରେ ମଧ୍ୟ ଲାଭ ଉଠାଉଛନ୍ତି। ସେଇଟାକୁ ଆମେ ବିରୋଧ କଲୁ। ବିରୋଧ କରିକିନା ଯେଉଁମାନେ ପାଇନାହାନ୍ତି କିଛି, ସେମାନଙ୍କୁ ଦେବା ଦରକାର। ଯେଉଁଟା କୋଲ୍ ଭେଣ୍ଡର ଡେଭଲପମେଣ୍ଟ ସ୍କିମ୍ ଅନୁଯାୟୀ ଯେଉଁ ନୀତି ତିଆରି ହେଇଛି, ସେଇ ନୀତିଟାକୁ ଫଲୋ କରିବା ଦରକାର ଏମ୍ସିଏଲ୍। କିନ୍ତୁ ଏଠି ଅନିୟମିତତା ହେଲା, ଦୁର୍ନୀତି ହେଲା। ସେଇ ଦୁର୍ନୀତି ଅନିୟମିତତାକୁ ବିରୋଧ କରି ଆମେ ବାରମ୍ବାର ଉପଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳ ମହୋଦୟ ଜଣେଇଲୁ। ଜଣେଇଲା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ ଏବଂ ଏଡିଏମ୍ ମହୋଦୟ ଅନୁଗୁଳ ମଧ୍ୟ ସେ ଗୋଟେ ଲିଖିତ ଆଉ ମୌଖିକ ମଧ୍ୟ ନିର୍ଦ୍ଦେଶ ବି ଦେଲେ ଯେ ଯେଉଁଗୁଡ଼ାକ ଇଲିଗାଲ ହେଇଛି, ସେଗୁଡ଼ାକ ଖାରଜ କରାଯାଉ, ଲିଗାଲ ଫାର୍ମକୁ କାର୍ଯ୍ୟାଦେଶ ଦିଆଯାଉ। କିନ୍ତୁ ସେଟାକୁ ମଧ୍ୟ ଏମ୍ସିଏଲ୍ ଅଧିକାରୀମାନେ ଅବମାନନା କଲେ। ତାପରେ ସେଇ ଅବମାନନାକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ଲିଖିତ ଜଣାଇଲୁ, ଗ୍ରିଭାନ୍ସରେ ବି ଜଣାଇଲୁ। ତା ସହିତ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ବି ଦେଇଥିଲୁ, ଆମେ 9/12/2024 ମସିହାରେ ଦେଇଥିଲୁ। ତଥାପି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଲା ନାହିଁ। ତେଣୁକରି ଆଜି ଏ ଚରମ ନିଷ୍ପତ୍ତି ଆମେ ନେଇଛୁ, ଯେହେତୁ ଆମେ କରିବୁ ଆଉ ଆମେ କଲେ ପ୍ରଶାସନ, ଏମ୍ସିଏଲ୍ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଦାୟୀ ରହିବେ।
ଆତ୍ମହତ୍ୟା କରିବେ ବୋଲି କହୁଛନ୍ତି, କ'ଣ ଧରିଛନ୍ତି?
ଇଏ ହେଉଛି ଆଜ୍ଞା ଡିଜେଲ ଧରିଛି ଆଜ୍ଞା, ଶରୀରରେ ଢାଳି ହେଇ ନିଜେ ନିଆଁ ଲଗେଇବି, ପୋଡ଼ି ହେଇ ମରିବି ବୋଲି।
କେତେ ଦିନର ଏଇ ଘଟଣା ହେଲାଣି?
ଦୀର୍ଘ ମାନେ 2015 ମସିହାରୁ ଆମର ଅଭିଯୋଗ, କିନ୍ତୁ 4 ବର୍ଷ ହେଲାଣି ସଂଘର୍ଷ ଚାଲିଛି।
4 ବର୍ଷ ଭିତରେ ପୂର୍ବ ସରକାରଙ୍କୁ ବି ଜଣାଇଥିଲେ?
ପୂର୍ବ ସରକାର ଜଣେଇଛୁ, କେନ୍ଦ୍ର ସରକାରଙ୍କୁ ଜଣେଇଛୁ, ଏମ୍ସିଏଲ୍ ଅଧିକାରୀ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଆମ ପ୍ରତି ସ୍ନେହ ସହାନୁଭୂତି କେହି ଦେଖିନାହାନ୍ତି। ନ୍ୟାୟ ଦେବାରେ ଅବହେଳା କରିଛନ୍ତି। ନାଟକୀୟ ଢଙ୍ଗରେ ଆମ ପ୍ରତି ସଦା ସର୍ବଦା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆମେ ଏଇଟା ଅନୁଭବ କରିସାରିଲୁଣି। ଯେହେତୁ ଆମେ ଅନୁସୂଚିତ ଜାତିରୁ ଆମେ ଆଜ୍ଞା ଆସୁଛୁ ବୋଲି ଅଧିକ ମେମ୍ବର, ସେଥିପାଇଁ ଆମ ପ୍ରତି ଅବହେଳା।
ଡିପାର୍ଟମେଣ୍ଟ ଲୋକ ଆପଣଙ୍କ ପ୍ରତି ଛଳନା କରୁଛନ୍ତି ନାଇଁ?
ହଁ, ଡିପାର୍ଟମେଣ୍ଟ, ପ୍ରଶାସନ ସମସ୍ତେ ଛଳନା କରୁଛନ୍ତି। ଏମ୍ସିଏଲ୍ ଅଧିକାରୀ ମଧ୍ୟ ଜମି ନେଲା, ସେ ଆମମାନଙ୍କୁ ପରିହାସ କରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇଲୁ, ସେ ବି ପରିହାସ କରୁଛନ୍ତି।
ଆପଣଙ୍କ ଯେଉଁ ଜମି ନେଲା ବେଳେ ସେତେବେଳେ ଆପଣଙ୍କ ଚୁକ୍ତିପତ୍ର ହେଇଥିଲା?
ଚୁକ୍ତି ସେ ଏମ୍ସିଏଲ୍ ଚୁକ୍ତି କରେନି। ସେ ଗୁଣ୍ଡାରାଜରେ ଏମ୍ସିଏଲ୍ ଜାଗା ଅଧିଗ୍ରହଣ କରେ। ପଇସା ଏତିକିଟା ନିଅ ଆଉ ଜାଗା ଛାଡ଼, ନଚେତ୍ ଡୋଜର ମାରାଯାଏ। ସେ ପୋଲିସ ପ୍ରଶାସନକୁ ଛିଡ଼ା କରିକିନା ସେ ଜାଗା ଅକ୍ତିଆର କରେ ଏମ୍ସିଏଲ୍। ତାର ସେ ଗୁଣ୍ଡାଗିରି ସେ କରୁଛି। ତାର ଏମ୍ସିଏଲ୍ ନବରତ୍ନ କମ୍ପାନୀ ସିଆଇଏଲ୍, ଏମ୍ସିଏଲ୍ ତାର ହେଉଛି ଗୁଣ୍ଡା, ଆଉ ସ୍ଥାନୀୟ ନେତା ମଧ୍ୟ ସେଠି ତାଙ୍କୁ ସହଯୋଗ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଗରିବ ଲୋକମାନେ ନ୍ୟାୟରୁ ବଞ୍ଚିତ।
କେତେ ଜାଗା ଆପଣଙ୍କର ନେଇଛନ୍ତି?
ଆଜ୍ଞା, ମୋ ବାପ ଅଜା ଅମଳରୁ ତ ଜାଗା ଯାଇଛି, ମୋ ନିଜର ଜାଗା ଯାଇନି। କିନ୍ତୁ ଯେହେତୁ ଜାଗା ଯାଇଛି, ଆମର ଅନେକ ଜାଗା ଯାଇଛି। ଆମେ ତାଳଚେର ବାସିନ୍ଦା, ସ୍ଥାୟୀ ବାସିନ୍ଦା, ତେଣୁ ଅନେକ ଜାଗା ଯାଇଛି। ମୋର 5-6 ଏକର ଜାଗା ଯାଇଛି ଏମ୍ସିଏଲ୍ରେ। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ପାଇନି।
ମାନେ ଫାଇନାଲ କ'ଣ ଚାହୁଁଛନ୍ତି?
ଯେତେବେଳେ ଭୋକ ଉପାସରେ ମରିବି, ଭୋକ ଉପାସରେ କାହିଁ ମରିବି? ମୋ ଘରେ ମରିଲେ କେହି ତ ମୋତେ କେହି ଟଙ୍କାଟେ ଦେବେନି। ତେଣୁ ପ୍ରଶାସନ ଦ୍ୱାରସ୍ଥ ହେଇକି ଯଦି ମୁଁ ହତ୍ୟା କରିବି, ହୁଏତ ସରକାରଙ୍କର ନିଦ ଭାଙ୍ଗିବ, ହୃଦୟ ତରଳିବ, ହୁଏତ ମୋ ପରିବାର ପାଇଁ କିଛି ଗୋଟେ ସୁବିଧା ଯୋଗାଇବା ପାଇଁ ସେଥିପାଇଁ ମୁଁ ଆସିଛି ରାଜାଙ୍କ।
5 ବର୍ଷରେ ଆପଣଙ୍କୁ ଯେଉଁ ଦିଆଯାଇଛି, ସେଇ 5 ବର୍ଷ ଭିତରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି ନା ପରମାନେଣ୍ଟ ସେଇଟା କରିବା ପାଇଁ ଚାହୁଁଛନ୍ତି?
ସେଇଟା 5 ବର୍ଷିଆ ଆଜ୍ଞା। 5 ବର୍ଷ ପରେ ସେଇଟା ଏକ୍ସଟେନସନ୍ ହୁଏନି। କେବଳ 5 ବର୍ଷରେ ହିଁ ଆପଣ ହିଁ ସେ କାମଟି ପାଇବେ, ଆଉ ସେ କାମଟା ସରିଲା ପରେ ସରିଲା। ସେ 5 ବର୍ଷକୁ ଦେଉନାହାନ୍ତି ମଧ୍ୟ। ଇଲିଗାଲ ଲୋକମାନେ ସେମାନେ ସମସ୍ତେ କରୁଛନ୍ତି, ଆଉ ଲିଗାଲ କରିବେ କ'ଣ?